ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ 2.0ରେ ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ତ ଆଜି କହିବି ଏଇ ଭିଡ଼ିଓ ମାଧ୍ୟମରେ, ଯଦି ଆପଣଙ୍କର ଡକୁମେଣ୍ଟସ୍ ଦେଇକି କୌଣସି ବି ବ୍ୟକ୍ତି ଇଲିଗାଲି ସିମ୍ କାର୍ଡ଼ ବ୍ୟବହାର କରୁଥିବେ, ସେସବୁ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଆପଣଙ୍କ ଡକୁମେଣ୍ଟସ୍ ଦେଇକି ଯେଉଁମାନେ ସିମ୍ ବ୍ୟବହାର କରୁଥିବେ, ସେମାନେ ଯଦି କିଛି ବି ଇଲିଗାଲ କାମ କରନ୍ତି, ତାହେଲେ ଆପଣମାନେ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ତ ଆପଣଙ୍କର ଡକୁମେଣ୍ଟସ୍ ଦେଇକି ଯେଉଁମାନେ ସିମ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଜାଣିବା ପାଇଁ ହେଲେ ପ୍ରଥମେ ଯେକୌଣସି ଗୋଟିଏ ବ୍ରାଉଜରକୁ ଓପେନ୍ କରିନେବେ। ଦେନ୍ ସର୍ଚ୍ଚ ବାରରେ ଟେଫ୍ କପ୍ ଲେଖିକି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଇଠି ଦେଖନ୍ତୁ, ଉପରେ ଫାଷ୍ଟରେ ହିଁ ଟେଫ୍ କପ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତାର ଅଫିସିଆଲ ପେଜଟି ଓପେନ୍ ହେଇଯିବ। ତ ଏଇଠି ଉପରେ ଦେଖନ୍ତୁ, ଆପଣ ୟୁଜ୍ କରୁଥିବା ମୋବାଇଲ ନମ୍ବରଟି ଏଇଠି ଦେଇଦେବେ। ତାପରେ ତା ତଳେ ଶୋ କରୁଥିବା କ୍ୟାପଚାଟି ତଳେ ଦିଆଯାଇଥିବା ଏଣ୍ଟର କ୍ୟାପଚାରେ ଟାଇପ୍ କରିକି ଭ୍ୟାଲିଡେଟ୍ କ୍ୟାପଚା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଦିଆଯାଇଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ। ସେଇ OTP ନମ୍ବରଟି ଏଇଠି ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ ପେଜଟି ଓପେନ୍ ହେଇଯାଇଛି। ତ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଆପଣଙ୍କର ଡକୁମେଣ୍ଟସରେ କେତୋଟି ସିମ୍ ଆକ୍ଟିଭ୍ ଅଛି, ସେସବୁ ଶୋ କରୁଛି। ଆଉ ଶୋ କରୁଥିବା ନମ୍ବର ମଧ୍ୟରୁ ଯଦି ଆପଣଙ୍କର ଯେଉଁ ନମ୍ବରଟି ନୁହେଁ, ତାର ଲେଫ୍ଟ ସାଇଡ଼୍ରେ ଟିକ୍ ମାରିକି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, not my number ଲେଖା ହେଇଛି, ତାହାରି ଉପରେ କ୍ଲିକ୍ କରିନେବେ। ଦେନ୍ ରିପୋର୍ଟ ଉପରେ କ୍ଲିକ୍ କରିକି ରିପୋର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିକାର ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ଧନ୍ୟବାଦ।